ପରିବହନ କ୍ଷେତ୍ରରେ ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏକ ସ୍ୱତନ୍ତ୍ରତା ବଜାୟ ରଖିଥିବା ବେଳେ ଚଳିତ ଥର କର୍ମକର୍ତ୍ତା ନିର୍ବାଚନକୁ ନେଇ ଚାଲିଛି ଜୋରଦାର ପ୍ରଚାର। ଉଭୟ ଦୁଇଟି ପ୍ୟାନେଲର ପ୍ରାର୍ଥୀ ମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ସଭାପତି ପ୍ରାର୍ଥୀ ଭାବେ ଗୌତମ ନାୟକଙ୍କ ପ୍ୟାନେଲ ଓ ସୁଧୀର ଜେନାଙ୍କ ପ୍ୟାନେଲ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଉଭୟ ଟିମ୍ ପ୍ୟାନେଲକୁ ଜିତାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଉଭୟ ଦୁଇ ପ୍ୟାନେଲର ପ୍ରାର୍ଥୀମାନେ ସଂଘରେ ହୋଇଥିବା ଦୁର୍ନୀତିକୁ ମୁଦ୍ଦା କରିଛନ୍ତି। ନୂତନ ଭାବରେ ସଭାପତି ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିବା ଗୌତମ ନାୟକ ଜଗନ୍ନାଥ ଟ୍ରକ୍ ମାଲିକ ମାନଙ୍କ ସମସ୍ୟାକୁ ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ପୂର୍ବରୁ ସଂଘରେ ହୋଇଥିବା ଦୁର୍ନୀତିକୁ ମୁଦ୍ଦା କରି ଭୋଟରମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ବୋଲି କହିଛନ୍ତି। ଏପରିକି ଗୌତମ ନାୟକଙ୍କ ପ୍ୟାନେଲ ଦୃଢ଼ ସ୍ଥିତିରେ ଅଛି ବୋଲି କହିବା ସହିତ ବିରୋଧୀଙ୍କ ପ୍ରସଙ୍ଗକୁ ଟାର୍ଗେଟ କରି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କହିଛନ୍ତି।
ଆଶୁତୋଷ ସ୍ୱାଇଁ, ୱାର୍କିଂ ପ୍ରେସିଡେଣ୍ଟ। ମୋର ଚିହ୍ନ ଘଣ୍ଟା ଚିହ୍ନ।
କ'ଣ କହିବେ ଏଇ ଯେଉଁ
ସଂଘରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ସେପଟେ ବିପକ୍ଷ ପାର୍ଟି ବୁଟୁ ମହାପାତ୍ର ହେଉ, ସୁଧୀର ଜେନା ହେଉ କି ପଲେଇ ଭାଇ ହେଉ, ଏ ପୁରା ଦୁର୍ନୀତି ଚିହ୍ନ। ସମସ୍ତଙ୍କର ଟ୍ରିପ୍ ଦୁର୍ନୀତି ହେଇଛି। ସେମାନେ ଖାଲି କହୁଛନ୍ତି କିଛି ପ୍ରମାଣ ନାହିଁ, ମିଛ ପ୍ରତିଶ୍ରୁତି। ଏଇଟା ଆପଣ ଆମ ପାଖରେ ପ୍ରମାଣ ଅଛି। ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ, ଆପଣ ଯେତେବେଳେ ବି ଚାହିଁବେ ସରକାରୀ ଦଳ ନେତା, ଏ ଯେଉଁ ମ୍ୟୁନିସିପାଲିଟି ନେତା ଆଉ ଏଠି ADM, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କ ନାଁ ଥିଲା। ତଦନ୍ତ ପାଇଁ ମୋ ନାଁ ବି ଦିଆହେଇଥିଲା, କିନ୍ତୁ ସେମାନେ ଆମକୁ ତଦନ୍ତରେ ଭାଗ ଦେଲେନି। ସମସ୍ତଙ୍କୁ ବୟକଟ କରି ନିଜେ ଜବରଦସ୍ତି ହାଇକୋର୍ଟ କଲେ। ସେ ହାଇକୋର୍ଟର ଫଳ 17 ତାରିଖରେ ଆପଣ ନିଶ୍ଚୟ ପାଇବେ। ଆମ ଟିମ୍ ପୂର୍ଣ୍ଣ ବହୁମତରେ ବିଜୟୀ କରିବ।
ଗୌତମ କୁମାର ନାୟକ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ ଯେଉଁ ନିର୍ବାଚନ ହେଉଛି, ମୁଁ ସଭାପତି ପ୍ରାର୍ଥୀ ଭାବରେ ଠିଆ ହୋଇଛି।
କ'ଣ କହିବେ, କିଭଳି ଭାବରେ ଚାଲିଛି ପ୍ରଚାର ବର୍ତ୍ତମାନ? ଆଉ
ପ୍ରଚାର ବହୁତ ଜୋରଦାର ଚାଲିଛି। ଅତି ଖୁସିର କଥା, ମାଲିକମାନେ ଏ ବର୍ଷ ବହୁତ ସଚେତନ ହୋଇଛନ୍ତି ଏବଂ ସଚେତନ ହେଇଛନ୍ତି ବୋଲି ଯେଉଁମାନେ ଶାସକ ଦଳରେ ଥିଲେ, ସେମାନଙ୍କର ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ଘରେ ସେମାନଙ୍କୁ ଦେଖା ବି କରୁନାହାନ୍ତି। ଆଉ ଯେଉଁଥିପାଇଁ ଆଜି ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ସେମାନେ ଏବେ ଚିତ୍କାର କଲେଣି, ସେ ଇଏ କରୁଥିଲା, ସିଏ ସେୟା କରୁଥିଲା, ସିଏ ବଙ୍କା ଚାଲେ, ଇଏ ଲୋକଟା ଚାଲିଲା ବେଳେ ତା ଆଖି କଣା ହୁଏ। ଏସବୁ ମିଛ କଥାରୁ କିଛି ଲାଭ କିଛି ଆଜ୍ଞା ନାହିଁ। ଏଠି ନିର୍ବାଚନ ହେଉଛି ପେଟ ପାରଣା ପାଇଁ ହେଉଛି। ଆମର ପେଟ କେମିତି ପୁରିବ? ଦୀର୍ଘ 2 ବର୍ଷ ହେଲାଣି ତୁମେମାନେ ଯାହା କରିଛ, ସାଧାରଣ ମାଲିକ ଭଲ ଭାବରେ ବୁଝି ଯାଇଛନ୍ତି। ଆଉ ଯେଉଁ ଡିଣ୍ଡିମ ପେଟୁଛ ଯେ ଆମେ କିଛି କରିନୁ, ଡୁପ୍ଲିକେଟ୍ କରିଛୁ, ଏଆଇ କରିଛୁ, ତୁମର ଏଆଇ ଉପରେ କେତେ ଜ୍ଞାନ ଆମକୁ ଜଣା ନାହିଁ। କିନ୍ତୁ ତୁମେ ଏତିକି ବି ମନେ ରଖ, ତୁମେ ଜଗନ୍ନାଥ ଆସନ ଯେତେବେଳେ ADM ତୁମକୁ ଇନକ୍ୱାରି କରିବା ପାଇଁ କହିଥିଲେ, ତୁମେମାନେ ସେତେବେଳେ କରିଛ କ'ଣ? ତୁମେ ଯାଇକିନି ହାଇକୋର୍ଟରେ ଯେଇ ଆସୋସିଏସନ୍ର ପଇସାକୁ ଚୋରି କରି ଯେଉଁ ଚୋରି ତ କଲ, ତାପରେ ବି ନେଇ ଆସୋସିଏସନ୍ର ପଇସାକୁ ନେଇ ଷ୍ଟେ କରିଛ, ଯାହାର ପ୍ରମାଣ ବି ଆମ ପାଖରେ ଅଛି ଆଉ ସାରା ସମସ୍ତଙ୍କ ପାଖରେ ଅଛି। ଦରକାର ପଡ଼ିଲେ ଆମେ ପ୍ରମାଣ ସହକାରେ ଦେଖେଇବୁ। ଆଉ ଯେଉଁ ଜଣେ ଆମର ସଭାପତି ଠିଆ ହେଇଛନ୍ତି ସୁଧୀର ବାବୁ, ସେ କହିଲେ କ'ଣ ଗୌତମ ବାବୁ କେବେ ଯାଆନ୍ତିନି, ସେ ତାଙ୍କ ଜୀବନରେ କେବେ ସତ କୁହନ୍ତିନି, ସେ ହେଉଛନ୍ତି ମିଛର ଶେଷ ସମ୍ରାଟ। ଯଦି ତାଙ୍କ ପାଖରେ ଡକୁମେଣ୍ଟ ଅଛି, 2016ରେ ଯେତେବେଳେ ମୁଁ କର୍ମକର୍ତ୍ତା ହେଇଥିଲି, ଜେସିସିର ଖାତା ଆଣନ୍ତୁ, ଆମେ ଦେଖିବା କିଏ ଆସିଛନ୍ତି, କିଏ ନ ଆସିଛନ୍ତି। ତେଣୁ ଅଯଥା ନିଜ ଦୋଷ ଲୁଚେଇବା ପାଇଁ ତାପରେ ଦୋଷ ନ ଦିଅନ୍ତୁନି। ତମେ କରିଛ କ'ଣ କୁହ, ଆଉ ଆମେ ବି କ'ଣ କରିବୁ। ଆମେ କହୁଛୁ ଯେଉଁ ଜଗନ୍ନାଥ ଆସୁଛନ୍ତି, ଆଜି ପେମେଣ୍ଟ 20ରୁ 25 ଦିନକୁ ଗଲାଣି। ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ତାକୁ ଆମେ 7 ଦିନ ଭିତରେ କରିବୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରଞ୍ଜନ କୁମାର ଧଳ, ସମ୍ପାଦକ ପ୍ରାର୍ଥୀ ଭାବେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ଯେଉଁ ନିର୍ବାଚନ ବିଗୁଲ ବାଜିଛି, ମୁଁ ସମ୍ପାଦକ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛି। ମୋ ସୂର୍ଯ୍ୟ ଚିହ୍ନକୁ ଆପଣ ଭାବେ ଶ୍ରଦ୍ଧାର ସହିତ ମନେ ରଖିବେ। ଆମର ଯେଉଁ ଟିମ୍, ଗୌତମ ଭାଇର ଯେଉଁ ଟିମ୍ଟା ଅଛି, ଗୌତମ ଭାଇ ସିଲିଂ ଫ୍ୟାନ୍ ଚିହ୍ନରେ ଠିଆ ହେଇଛନ୍ତି ସଭାପତି ପ୍ରାର୍ଥୀ ରୂପେ। ସେ ଜଣେ ଅନେଷ୍ଟ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ନିର୍ଭର ପ୍ରତିଶ୍ରୁତି ସେ ଦେଇଛନ୍ତି, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ନିଶ୍ଚିତ ଆମେ ଅନ୍ୟାୟ ବିରୁଦ୍ଧରେ ଗୋଟି ଗୋଟି କରି ନାରା ସବୁ ଖୋଲିବୁ, ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମର ଆଶୁତୋଷ ଭାଇ ଅଛନ୍ତି କାର୍ଯ୍ୟକାରୀ ସଭାପତି, ତାଙ୍କର ଘଣ୍ଟା ଚିହ୍ନରେ ସେ ଛିଡ଼ା ହେଇଛନ୍ତି। ସିଏ ବି ଜଣେ ଭଲ ବ୍ୟକ୍ତିତ୍ୱ, ସଂଘକୁ ସବୁବେଳେ ସମୟ ଦିଅନ୍ତି। ଆମର ମନୋଜ ଭାଇ ଯିଏ ଅଛନ୍ତି ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦ ପାଇଁ, ସେ ନିକିତ ଚିହ୍ନରେ ଠିଆ ହେଇଛନ୍ତି। ସେ ବି ସଂଘକୁ ସବୁବେଳେ ସମୟ ଦେଇକି ବହୁତ ଲୋକମାନଙ୍କର କନେକ୍ଟିଭିଟି ରଖିଛନ୍ତି। ଆଉ ଜଣେ ଭଗବାନ ଭାଇ ଯିଏ ଆମର ଉପସଭାପତି, ସେ ଆମ ସଂଘର ଗୋଟେ ଆସେଟ୍। ସିଏ ହେଉଛନ୍ତି ଫାଉଣ୍ଡର ମେମ୍ବର ଏ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର। ସେ ଖୋଲା ଛତା ଚିହ୍ନରେ ଠିଆ ହେଇଛନ୍ତି। ଏବଂ ଆମର ସବୁଠୁ ସାନ ଭାଇ ଯେଉଁ, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ଅଛି। ଆପଣ ନିଶ୍ଚିତ ଭାବରେ ଦେଖିବେ, ହିସାବ ନିକାଶ ଗୋଟେ ଟଙ୍କାର ଦୁର୍ନୀତି ଏକର ସେକର ହେବନି। ଆଉ ସିଏ ଛିଡ଼ା ହେଇଛନ୍ତି ଯେଉଁ ପୂର୍ଣ୍ଣ କଳସ ଚିହ୍ନରେ, ଭବତ ସାହୁ।
ତାଙ୍କୁ ବି ସମସ୍ତେ ଜାଣିଥାନ୍ତୁ, ଆମର ଏଇ ଯେଉଁ ପ୍ୟାନେଲରେ 6 ଜଣ ଅଛନ୍ତି, ସମସ୍ତେ ଭଲ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ରହିଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଆମେ କାହା ବିରୁଦ୍ଧରେ କିଛି କହିବାକୁ ଚାହୁଁନୁ। ଗୋଟିଏ କଥା କହି ରଖୁଛୁ, ଆମେ ଗୋଟିଏ ନାରା, ଆମ ଟ୍ରାନ୍ସପାରେନ୍ସି, ଆମେ ସବୁବେଳେ ଖୋଲା ବହି, ସ୍ୱଚ୍ଛତା ଆମର ପ୍ରମାଣ କରିକି ରଖିବୁ। ଯଦି କୌଣସି ଦିନ ଗୋଟିଏ ଦୁର୍ନୀତି ହୁଏ, ଏ 6 ଜଣ ସେଇଠୁ ପେପର ଫୋପାଡ଼ି ଦେଇକି, ରେଜିଗ୍ନେସନ୍ ଦେଇକି ଆମେ ପଳେଇ ଆସିବୁ। ଜଗନ୍ନାଥ ଆସୁନି, ଆମେ କେବେ ମୁହଁ ଦେଖେଇବୁନି। ଆଉ ଗୋଟେ କଥା କହି ରଖୁଛି, ଟ୍ରଷ୍ଟୱର୍ଦି, ଆମେ ବିଶ୍ୱାସଯୋଗ୍ୟ ଆପଣଙ୍କୁ ଦେଉଛୁ। ଯେଉଁ ଆପଣଙ୍କର ଏଇ ଯେଉଁ ଦୁର୍ନୀତି ଚାଲିଛି, ନିଶ୍ଚିତ ଆମେ ତାକୁ ସିଧା କରିବୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।